ଚୋରି କରି ଯୁବକ ମାନଙ୍କ ଦ୍ୱାରା ଧରାପଡିଲେ ତିନି ଲୁଟେରା। ଯୁବକମାନେ ବାଇକ ଚୋରଙ୍କୁ ଧରି ଉତ୍ତମ ମଧ୍ୟମ ଦେଇ ପିପିଲି ପୋଲିସର ଜିମା ଦେଲେ। ଏଭଳି ଘଟଣା ପିପିଲି ହାଇସ୍କୁଲ ପଡ଼ିଆରେ ଘଟିଥିବା ବେଳେ ପିପିଲି ପୋଲିସ ଉକ୍ତ ତିନି ବାଇକ୍ ଚୋରଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଛନ୍ତି। ଉକ୍ତ ତିନି ଜଣ ଲୁଟେରା ସ୍ଥାନୀୟ ଦାଣ୍ଡମୁକୁନ୍ଦପୁର ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ନିଶା ପାଇଁ ଏଭଳି ଲୁଟପାଟ କରୁଥିବା ଲୁଟେରା ମାନିଛନ୍ତି। ସେପଟେ ବାଇକ୍ ଚୋରି ଯାଇଥିବା ଯୁବକ କାହ୍ନୁ ଚରଣ ପ୍ରଧାନ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାର ପ୍ରକାଶ ଯେ, ପିପିଲି ରଇସୋଲ ବରୁଣ୍ଡେଇ ଗ୍ରାମର କାହ୍ନୁ ଚରଣ ପ୍ରଧାନ ପ୍ରତ୍ୟେକ ଦିନ ଭଳି ତାଙ୍କର ସାଙ୍ଗମାନଙ୍କ ସହ ପିପିଲି ହାଇସ୍କୁଲ ପଡ଼ିଆରେ ସାମରିକ ଅଭ୍ୟାସ କରିବାକୁ ଆସନ୍ତି। ଗତ 17 ତାରିଖ ଦିନ କାହ୍ନୁ ଚରଣ ନିଜ ବାଇକ୍ OR 02 AW 9712 ଯୋଗେ ସକାଳୁ ପିପିଲି ହାଇସ୍କୁଲ ପଡ଼ିଆକୁ ଆସିଥିବା ବେଳେ ସ୍କୁଲ ପାଚେରୀ କଡ଼ରେ ବାଇକ୍ଟିକୁ ରଖି ଦୈନିକ ନିତ୍ୟ ସାମରିକ ଅଭ୍ୟାସରେ ଲିପ୍ତ ରହିଥିଲେ। ଏହାର ସୁଯୋଗ ନେଇ ସେପଟେ ଦୁଇ ଜଣ ଲୁଟେରା ସାଇକେଲରେ ଆସି ପୂରା ଚତୁରତା ସହ ବାଇକ୍ଟିକୁ ଚୋରି କରିନେଇଥିଲେ। କିନ୍ତୁ ଏସବୁ ଲାଇଭ୍ ଭିଡିଓ ସିସିଟିଭିରେ ରେକର୍ଡ ହୋଇଥିଲା। ଏପଟେ କାହ୍ନୁଚରଣ ହାଇସ୍କୁଲ ପଡ଼ିଆରୁ ନିତ୍ୟ ସାମରିକ ଅଭ୍ୟାସ ସାରି ସ୍କୁଲ ପାଚେରୀ ବାହାରକୁ ଆସିବା ବେଳେ ତାଙ୍କ ବାଇକ୍ଟି ଚୋରି ହୋଇଥିବା ଜାଣିବାକୁ ପାଇଲେ। ଏନେଇ କାହ୍ନୁଚରଣ ପିପିଲି ଥାନାରେ ବାଇକ୍ ଚୋରି ହୋଇଥିବା ଲିଖିତ ଅଭିଯୋଗ ଦେଇଥିଲେ। କିନ୍ତୁ କାହ୍ନୁଚରଣର ସାଙ୍ଗମାନେ ଚାରିଆଡ଼େ ଛାନଭିନ କରିବା ଆରମ୍ଭ କରିବା ସହ ସିସିଟିଭି ଫୁଟେଜର ଲାଇଭ୍ ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ କରି ଚୋରକୁ ଚିହ୍ନଟ ପାଇଁ ସର୍ବସାଧାରଣଙ୍କୁ ଅନୁରୋଧ କରିଥିଲେ। କୌଣସି ସୂତ୍ରରୁ କାହ୍ନୁଚରଣର ସାଙ୍ଗମାନେ ଚୋରମାନଙ୍କ ଠିକଣା ପାଇଁ ଆଜି ପୂର୍ବାହ୍ନରେ ପିପିଲି ଡିହସାହି ଛକ ନିକଟରୁ ଧରିଥିଲେ। ପରେ ଘଟଣା ସମ୍ପର୍କରେ ପଚରା ଉଚରା କରିବାରେ ଉକ୍ତ ଗାଡ଼ିକୁ ନେଇ ବିକିଥିବା ଲୁଟେରା ମାନିଥିଲେ। ଏଥିସହ ଏଥିରେ ଆଉ ଅନ୍ୟ ଜଣେ ଲୁଟେରା ସମ୍ପୃକ୍ତ ହୋଇ ଗାଡ଼ି ବିକିଥିବା ଜାଣି ଶେଷରେ ଉତ୍ତମ ମଧ୍ୟମ ଦେଇ ଉକ୍ତ ତିନି ଜଣଙ୍କୁ ପିପିଲି ଥାନାର ଜିମା ଦେଇଛନ୍ତି। ପିପିଲି ଥାନା ଅଧିକାରୀ ଅଭିମନ୍ୟୁ ନାୟକ ଘଟଣାକୁ ଗୁରୁତର ସହ ନେଇ ଅଧିକ ତଦନ୍ତ ପାଇଁ ଅନୁସନ୍ଧାନ ଜାରି ରଖିଥିବା କହିଛନ୍ତି।
ଯାହା ଆପଣ ଦେଖିଲେ, ଆଜି ସେ ଚୋର ଧରା ପଡ଼ିଲେ, ଯାହାକି ବାଇକ୍ ଚୋରି ଶନିବାର ଦିନ ଯେଉଁ ଚୋରି ହେଇଥିଲା ବାଇକ୍ର। ତ ଆମର ଗୋଟେ କହିବା କଥା ହେଉଛି, ଯେମିତି ପୋଲିସ ପ୍ରଶାସନ ଯେତେ ବି ଯିଏ ରହିଲେ ଏଠି ସରକାରୀ ଅଧିକାରୀ, ଯେମିତି ଏରିଆରୁ ନିଶା ଦ୍ରବ୍ୟ ଖାଇବା ପିଲାଙ୍କ ସଂଖ୍ୟା କମିବ, ଏଜୁକେସନ୍ ବଢ଼ିବ ଆଉ ନିଶା ବେପାରୀଙ୍କ ସଂଖ୍ୟା କମିବ। ସେଇଟା ସବୁ କମିଗଲେ ଏ ଚୋରି ନାରୀ ସବୁ ଜିନିଷ ବି ଆସ୍ତେ ଆସ୍ତେ କମିଯିବ। ଏତିକି ହେଉଛି ଆମର ଗୋଟେ ରିକ୍ୱେଷ୍ଟ। ବାଇକ୍ ଶନିବାର ଦିନ ସକାଳ 9ଟା 15 ମିନିଟ୍ରେ ଚୋରି ହେଇଥିଲା, ଯାହାକି ଆମେ ସିସିଟିଭିରୁ ଫୁଟେଜ୍ ପାଇଲୁ। ତିନି ଚାରି ପ୍ରକାର ସିସିଟିଭି ଫୁଟେଜ୍ ପାଇକି ଆମେ ନିଜେ ସନ୍ଧାନ କରି ପୋଲିସ ହାତରେ ଚୋରକୁ ଦେଲୁ। ଠିକ୍ ଅଛି। ତ ଜିନିଷ ଏଇଟା ହେଉଛି ଗୋଟେ ହେଉଛି ମେସେଜ୍ ଆମର କି ଏମିତି ନିଶା ଦ୍ରବ୍ୟ ଖାଇବା ଏଇଠି ମାନେ ପିଲାଙ୍କ ସଂଖ୍ୟା କମୁ, ଠିକ୍ ଅଛି, ନିଶା ବେପାର ସଂଖ୍ୟା କମୁ। ସେ ପାଖାପାଖି ଅଞ୍ଚଳ ମୁକୁନ୍ଦପୁର ଅଞ୍ଚଳର। ଗୋଟେ ସିସିଟିଭି ଫୁଟେଜରେ ଆମେ ଧରିଲୁ, ତିନି ଚାରି ପ୍ରକାର ସିସିଟିଭି ଫୁଟେଜ୍ ଆମେ କଲେକ୍ଟ କରି ତାକୁ ଧରିଲୁ, ଆମେ ନିଜେ ଧରିଲୁ। ଠିକ୍ ଅଛି। ତା ବୟସ ବି ମୁକୁନ୍ଦପୁର ଅଞ୍ଚଳର, ଠିକ୍ ଅଛି। ତାକୁ ସେ ମୁକୁନ୍ଦପୁରରେ ଧରିଲୁ ଆମେ, ଠିକ୍ ଅଛି। ଯାହାକି ତା ବୟସ ହେଉଛି 19ରୁ 20 ଭିତରେ ବୟସ। ଏତେ କମ୍ ବୟସରେ ଚୋରି କରିବା ଗୋଟେ ସହଜ କଥା ନୁହଁ। ତ ସେଇଟା ହେଉଛି ଗୋଟିଏ ତାଙ୍କର ଇଏ ହେଉଛି, କାରଣ ହେଉଛି ନିଶା। ନିଶା ଖାଇଲେ ମଣିଷ କିଛି କରିପାରେ। ସେ ଦୁଇ ଜଣ ଯୁବକ ଥିଲେ। ଆସ୍ତେ ଆସ୍ତେ ଆଉ ହଁ ଦୁଇ ଜଣ ଧରା ପଡ଼ୁଛନ୍ତି। ଆସ୍ତେ ଆସ୍ତେ ସେଇଟା ପର୍ଦ୍ଦାଫାଶ ହେଲା ପରେ ଆଉ ଅଧିକା ଧରା ପଡ଼ିପାରନ୍ତି। ହଁ, ଗୋଟେ ବିହାରକୁ ଗାଡ଼ି ଯାଇଛି ଗୋଟେ, ଯାହା ଆମେ ଖବର ପାଇଲୁ, ଗୋଟେ ବିହାର ଲୋକ ଗାଡ଼ି ନେଇଛି। ଆଗକୁ ଉପରୁ ଯାଇପାରେ କେତେଟା। ତ ତେଣୁ ଗୋଟେ ଇଏ ହେଉଛି କଥା, କିନ୍ତୁ ଗାଡ଼ି ସାମିଲ ବର୍ତ୍ତମାନ ସୁଦ୍ଧା ଆମେ ତିନି ଜଣଙ୍କୁ ମାନେ ଆଇଡେଣ୍ଟିଫାଇ କରିଛୁ। ଦୁଇ ଜଣ ଚୋର, ତା ପ୍ଲସ୍ ଯିଏ ଗାଡ଼ି ନେଇଛି, ଚୋରି କରିଛି, କିଏ ପାର୍ଟସ୍ ଖୋଲା ଖୋଲି ବିକୁଛି, ତାଙ୍କର ଗୋଟେ ଗ୍ୟାଙ୍ଗ ଥିବ। ତ ସାଇମଲ୍ଟେନିୟସଲି ସେଇଟା ଉପରକୁ ଉପରୁ ଯାଉଛି ଆସ୍ତେ ଆସ୍ତେ। ତେଣୁକରି ଯାହା ଆମେ ତ ପୋଲିସ ଜିମାରେ ଦେଇଦେଲୁ, ସିଏ ତାଙ୍କ ଯାହା କରିବେ ଆଉ।
ୱାର୍ଡ଼ ମଡ଼େଲ ବାସିନ୍ଦା ମୁଁ। ପଡ଼ିଆକୁ ଆମେ ରନିଂ କରିବାକୁ ଆସୁ। ଶନିବାର ଦିନ ଗାଡ଼ି ନେଇକି ଆସିଥିଲୁ, ପାଚେରୀ ବାହାରେ ଥୋଇଥିଲୁ, ରନିଂ କରୁଥିଲୁ। ଯେତେବେଳେ ରନିଂ ସାରିକି ବାହାରକୁ ଗଲାବେଳକୁ ଆମ ଗାଡ଼ି ନଥିଲା। ତ ସିସିଟିଭିରୁ ଦେଖିଲୁ ଯେ ଗାଡ଼ି ଚୋର ଦୁଇ ଜଣ ନେଇକି ଯାଇଛନ୍ତି। ତ ସିସିଟିଭିରୁ ଏତେ କ୍ଲିୟରାନ୍ସ ମିଳିଲାନି ଗୋଟେ ସିସିଟିଭିରୁ। ଆମେ ବହୁତ ପ୍ରକାର ସିସିଟିଭି ଦେଖିଲୁ, ସେପଟେ ବାଜାଜ ସୋରୁମ୍ ଦେଖିଲୁ, ମେଡ଼ିକାଲ ସୋରୁମ୍ ଫୁଟେଜ୍ ଦେଖିଲୁ। ତ ମେଡ଼ିକାଲ ଫୁଟେଜ୍ରୁ ଏତେ ବି କ୍ଲିୟର ହେଇପାରିଲୁନି। ତ ଯେତିକି ବି କ୍ଲୁ ମିଳିଲା, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗେ ସେୟାର କଲି। ତ ଗୋଟେ ସାଙ୍ଗଟେ ମକୁନ୍ଦପୁର ଜଣେ ଅଛି, ସିଏ କହିଲା କି ହଁ, ମୁଁ ଆକୁ ଜାଣିଛି। ତ ସକାଳୁ ଆମେ ଯାଇଥିଲୁ ତାଙ୍କ ଘରଟିକି, ସିଏ ନଥିଲା ଘରେ। ତ ବାଟରେ ତାକୁ ଦେଖିଲୁ। ତ ବାଟରେ ଦେଖିଲୁ, ତାକୁ ଧରିକି ଆସିଲା ବେଳେ ସିଏ କହିଲା, ମୁଁ ଦେଖିଛି ସେ ପିଲାଙ୍କ ଘର ଯିଏ ଗାଡ଼ି ନେଇଥିଲା, ମୁଁ ତାଙ୍କୁ ଜାଣିଛି ଆଉ ସେ ତାଙ୍କୁ ଜାଣିଛି। ତାକୁ ନେଇକି ଆସିଲା ବେଳେ ସେ ଦୁଇ ଜଣ ଯିଏ ଗାଡ଼ି ନେଇଥିଲେ ତାଙ୍କୁ ଆମେ ବାଟରେ ଦେଖିଲୁ। ବାଟରେ ଦେଖିବାରୁ ସିଏ ତାଙ୍କୁ ଧରିକି ଆମେ ଏଠିକି ଆସିଥିଲୁ, ଥାନାରେ ବି ଏଫଆଇଆର୍ ଦେଇଥିଲୁ ଆମେ। ତ ବର୍ତ୍ତମାନ ଆମେ ଏବେ ତାଙ୍କୁ ପୋଲିସକୁ ଜିମା ଦେଇଦେଇଛୁ।
ହଁ, ସେ ମାନିଲେ ଆଉ ଆମେ ଗାଡ଼ି ନେଇଥିଲୁ। ଆଉ ଯିଏ ଯାହାକୁ ବି ଗାଡ଼ି ଦେଇଥିଲେ, ଯେଉଁ 3 ଜଣ ଭାଗରେ ଥିଲେ, ତାଙ୍କୁ ବି ଧରିକି ଆସିଲୁ। ଆଉ ଯିଏ ଗାଡ଼ି ନେଇଛି ସିଏ ଆସିନି ଏପର୍ଯ୍ୟନ୍ତ। ତାଙ୍କୁ ଫୋନ୍ ହେଉଛି, ସେ କହୁଛି ଯାଉଛି, ଥାନାବାଲାଙ୍କୁ ଜିମା ଦେଇଛୁ। ଥାନାବାଲା ବି ଫୋନ୍ କରିଥିଲେ, ସେ ଥାନାବାଲାଙ୍କୁ କହିଲା କି ମୁଁ ଆପଣଙ୍କ ସାଙ୍ଗେ ଯାଇ ଦେଖାହେବି। ତ ବର୍ତ୍ତମାନ ପୋଲିସ ନେଇଯାଇଛି ସେ 3 ଜଣଙ୍କୁ, ଆଉ ଯାହା ହେବ ଥାନାବାଲା ଇଏ କରିବେ। ଆଉ ଗାଡ଼ି ଆମେ ତ ଜାଣିନୁ। ସେ କହିଲେ ନା, ସେ କହିଲେ ଆମେ ଗାଡ଼ି ଯେଉଁ ବାରିମୂଳର କିଏ ଗ୍ୟାରେଜ୍ କରିଥିଲା ତାକୁ ଦେଇଥିଲେ। ତ ତାଙ୍କୁ ଫୋନ୍ କଲାବେଳକୁ ସେ କହିଲେ ମୁଁ ଅଛି କି କହୁଛନ୍ତି ଖୋର୍ଦ୍ଧା ବାଇପାସ୍ରେ, କହୁଛନ୍ତି Pipili police station, police post ଅଫିସରେ, କେତେବେଳେ ସବୁଆଡ଼େ କ'ଣ କହୁଛନ୍ତି ଆମେ ଜାଣିନୁ। ତ ଥାନାବାଲା ଜିମା ନେଇଛନ୍ତି। ଆଗରୁ ତ ଆମେ ଜାଣିନୁ। ଆଗରୁ ଆମର ଏଇଠୁ ବହୁତ କିନ୍ତୁ କିଛି ଚୋରି ହେଇଛି, ସାଇକେଲ ଚୋରି ହେଇଛି, ଛେଳି ବି ଚୋରି ହେଇଛି। ତ ଆମେ ସନ୍ଦେହ କରୁଛୁ ସେଇମାନେ ଚୋରି କରିଥିବେ ବୋଲି। ଆମେ ଧର ଆମ ଗାଡ଼ିଟି ମିଳିଯାଉ, ଆମର ଏତିକି ଦାବି। ଆଉ
ଏ ପିପିଲି NH 10 number ୱାର୍ଡ଼ର କାଉନସିଲର। ଗାଡ଼ିଟି ଶନିବାର ଦିନ ଚୋରି ହେଇଥିଲା। ଏ ମିଶନ ଫିଲ୍ଡକି ପ୍ରତ୍ୟେକ ଦିନ ସକାଳୁ ଏବଂ ଅପରାହ୍ନରେ ପ୍ରାୟ 30ରୁ 40 ପିଲା ଏଠି ପ୍ରାକ୍ଟିସ୍ କରିବାକୁ ଅଛନ୍ତି ପୋଲିସ ଏବଂ ଆର୍ମି ଲାଇନ୍ ପାଇଁ। ସେମାନେ ପାଚେରୀ ସେପଟରେ ବାଇକ୍ ଏବଂ ତାଙ୍କର ସାଇକେଲ ସବୁ ଥୋଇ ଆସନ୍ତି। କିନ୍ତୁ ସେଦିନ ଦୁର୍ଭାଗ୍ୟବଶତଃ ପଡ଼ିଆ ସବୁ ବହୁତ ଏ ଯେଉଁ ବର୍ଷା ସକାଶୁ ଘାସ ଅଳିଆ ଅଳିଆ ହେଇଥିଲା, ତେଣୁକରି ପିଲାମାନେ ମିଶିକି ସବୁ ସଫା କରିଥିଲେ। ଆମେ ବି ସମସ୍ତେ ଥିଲୁ। କିନ୍ତୁ ବାହାରକୁ ଘରକୁ ଯିବା ସମୟ ବାହାରିଲା ବେଳକୁ 9ଟା 10-15 ଟାଇମ୍ ହେଇଥିଲା। ଗଲାବେଳକୁ ସେଇ ପିଲାଟି ଗୋଟେ କାହ୍ନୁଚରଣ ପ୍ରଧାନ ବୋଲି ଗୋଟେ ପିଲାଟି, ତାଙ୍କର ବାଇକ୍ଟି ନଥିଲା। ତେଣୁକରି ଆମେ ବାଇକ୍ଟି ଯେହେତୁ ନଥିଲା, ଆମେ ଆଗ ପ୍ରଥମେ ପିପିଲି ପୋଲିସ ପ୍ରଶାସନକୁ ଜଣେଇଲୁ। ତାପରେ ପାଖାପାଖି CCTV footage ସବୁ ଦେଖିଲା ପରେ ଜାଣିଲୁ ଯେ ସେ ପିଲାଟି ଆମର ମକୁନ୍ଦପୁର ଆଖପାଖ ଅଞ୍ଚଳର। ଏବଂ ସେଇ ଆଧାରରେ ଯାଇ ସେ ପିଲା ଦୁଇଟି ବି ଆଜି ଦୁର୍ଭାଗ୍ୟବଶତଃ ଆମେ ଖୋଜୁଥିବା ସମୟରେ ସେ ପିପିଲିରୁ ଫେରୁଥିଲେ। ତାଙ୍କୁ ଫାୟାର ଷ୍ଟେସନ ପାଖରେ ଧରିଲୁ, ଆଣି ପୋଲିସ ପ୍ରଶାସନ ଜିମାରେ ଦେଇସାରିଛୁ। ଏବଂ ଆମେ ଆଶା କରୁଛୁ ପୋଲିସ ପ୍ରଶାସନ ଆମ ସେଇ ଛୋଟ ପିଲାଟିର ଗାଡ଼ିଟି ତାଙ୍କୁ ଦିଅନ୍ତୁ ଏବଂ ଉଦ୍ଧାର କରି ଏବଂ ତାଙ୍କ ବିପକ୍ଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଶୁଣନ୍ତୁ, ସେମାନେ ଆଗରୁ ଆମେ ଯାହା ଶୁଣିଲୁ, ଆଗରୁ ପ୍ରଫେସନାଲ୍ ଚୋର, ଆଗରୁ ଭୁବନେଶ୍ୱରରୁ କୌଣସି ଗୋଟେ ବାଜାଜ ପଲସର ଚୋରି କରିଥିଲେ, ଥାନାରେ ବି ଅଟକ ଥିଲେ ଏବଂ ଜେଲ୍ ବି ଯାଇଥିଲେ। ଏବେ ଚୋରି ହେବାର ବି ପ୍ରମୁଖ କାରଣ ହେଉଛି ଏ ଯେଉଁ ପିପିଲି ଅଞ୍ଚଳ ଏବଂ ଆର ଆଖପାଖ ଅଞ୍ଚଳରେ ବହୁତ ଆମର ଯେଉଁ ଡ୍ରଗ୍ସ ବେପାର ବଢ଼ିଯାଇଛି ଏବଂ ନିଶାଖୋର ବହୁତ ହେଲେଣି। ସେଇମାନଙ୍କୁ ଯଦି ଡ୍ରଗ୍ସ ବେପାରୀମାନଙ୍କୁ ଆଗ ଧରାଯିବ, ତେଣୁ ତାହେଲେ ନିଶାଖୋରମାନେ ଅଟୋମେଟିକ୍ ନିଶା ଖାଇବା କମିଲା ମାନେ ଚୋରି ଚାରି କମିବ। ଆଉ ଏ ଅଞ୍ଚଳରେ ବହୁତ ନିଶାଖୋର ବେପାରୀ ହେଇଗଲେଣି। ଆଉ ବହୁତ ଆମେ ଦାବି ପୋଲିସ ପ୍ରଶାସନ ପାଖରେ ରଖିବୁ ଏବଂ ସାମ୍ବାଦିକ ଭାଇମାନଙ୍କ ପାଖରେ ରଖିବୁ, ସେମାନେ ଏ ଦିଗରେ ଟିକେ ସବୁଆଡ଼େ ଆପଣ ଇଏ କରନ୍ତୁ, କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଏବଂ ପୋଲିସ ପ୍ରଶାସନକୁ ଜଣାନ୍ତୁ। ଏବଂ ପୋଲିସ ପ୍ରଶାସନ ମଧ୍ୟ ଜାଣିଛନ୍ତି କିଛି ଅଞ୍ଚଳରେ ପ୍ରମୁଖ ବ୍ୟକ୍ତିବିଶେଷମାନେ ଏ ବେପାର କରୁଛନ୍ତି। ନିଶ୍ଚିତ ଭାବେ ବେପାର ଚୋରି ନିଶା ବନ୍ଦ ହେଲା ମାନେ ଚୋରି ଚାରି ବନ୍ଦ ହେଇଯିବ ବହୁତ।
ବ୍ୟୁରୋ ରିପୋର୍ଟ, CFI ସମାଚାର।